ଯାତ୍ରାରେ ରହି ବଡ଼ ଭୁଲ କରିଦେଇଛନ୍ତି ଅଭିନେତ୍ରୀ ସୋନାଲି, ଯାହା ପାଇଁ ସେ ତୁଳସୀ ଗଣନାଟ୍ୟକୁ ଛାଡ଼ି ପାରୁନାହାନ୍ତି। ଯାତ୍ରା ମାଲିକ ନାଣ୍ଡୁବାବୁ ସୋନାଲିଙ୍କୁ କୁଆଡ଼େ ବ୍ଲାକମେଲ୍ କରୁଛନ୍ତି, ଯେଉଁଥିପାଇଁ ସେ ନିଜ ପରିବାରକୁ ଫେରୁନାହାନ୍ତି। ଏଭଳି କିଛି କହିଛନ୍ତି ଜନ୍। ତେବେ କ'ଣ ରହିଛି ଏହା ପଛର ସତ୍ୟତା? କହୁ କହୁ କିଛି ଏଭଳି କଥା କହିଦେଇଛନ୍ତି ସ୍ୱାମୀ ଜନ୍, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଜନ୍ ଆଉ ସୋନାଲି। ସ୍ୱାମୀ ସ୍ତ୍ରୀଙ୍କ କଳି ଏବେ ପଦାରେ ପଡ଼ିଛି। ଯାତ୍ରା ମାଲିକ ସ୍ତ୍ରୀ ସୋନାଲିକୁ ଛାଡ଼ୁନଥିବା ନେଇ ସ୍ୱାମୀ ପ୍ରଥମେ ଅଭିଯୋଗ କରିବା ପରେ ସୋନାଲି ପାଲଟାରେ କହିଥିଲେ, ତାଙ୍କ ସ୍ୱାମୀ ଜନ୍ଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଏମିତିକି ସ୍ୱାମୀ ଆଉ ପୁଅକୁ ସେ ଭୁଲି ସାରିଛନ୍ତି। ପୁଣି କାହିଁକି 12 ବର୍ଷ ପରେ ସ୍ୱାମୀ ଏଭଳି ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ବଦନାମ କରୁଛନ୍ତି? ଗଣମାଧ୍ୟମ ସାମ୍ନାରେ ଏଭଳି ଜନ୍ଙ୍କୁ ପ୍ରଶ୍ନ କରିଥିଲେ। ତେବେ ସେପଟେ ଜନ୍ କହିଛନ୍ତି, ତୁଳସୀ ଗଣନାଟ୍ୟରେ ରହି ବଡ଼ ଭୁଲ କରିଦେଇଛନ୍ତି ସୋନାଲି, ଯାହାଫଳରେ ସେ ଚାହିଁଲେ ବି ତୁଳସୀ ଗଣନାଟ୍ୟକୁ ଛାଡ଼ି ଘରକୁ ଫେରି ପାରୁନାହାନ୍ତି। ହୁଏତ ଅଜାଣତରେ କି ଜାଣିଶୁଣି ସୋନାଲି କିଛି ଭୁଲ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଚୁପ୍ ରହିଛନ୍ତି। ସ୍ୱାମୀ ଓ ପୁଅକୁ ପର କରି ଯାତ୍ରା ମାଲିକଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ତେବେ କହିବାକୁ ଗଲେ ସୋନାଲି ଏଭଳି କି ଭୁଲ କରିଛନ୍ତି, ଯେଉଁଥିପାଇଁ କି ସେ ନାଣ୍ଡୁ ବାବୁଙ୍କୁ ଛାଡ଼ି ପାରୁନାହାନ୍ତି କି ତାଙ୍କ ଯାତ୍ରା ପାର୍ଟିକୁ ସେ ଛାଡ଼ିବାକୁ ନାରାଜ ହେଉଛନ୍ତି? ସ୍ୱାମୀ ଇସାରା ଇସାରାରେ କେଉଁ ଜିନିଷକୁ ବଖାଣି ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ସୋନାଲି। ସୋନାଲି ଏଭଳି କି ଭୁଲ କରିଛନ୍ତି, ଯାହାକୁ ହିଣ୍ଟସ୍ ଦେଇ ଦେଇଛନ୍ତି ସ୍ୱାମୀ? କେଉଁ ଭୁଲ ପାଇଁ ଜୋର ଜବରଦସ୍ତ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି ସୋନାଲି? କାହା ବ୍ଲାକମେଲର ଶିକାର ହୋଇଛନ୍ତି ସୋନାଲି? କେଉଁ ଭୁଲ ପାଇଁ ସେ ଏବେ ଚୁପ୍ ରହିଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। Bureau report, news Odia.